ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଚଳିବ, ରାସ୍ତାଘାଟରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଚଳିବ, ରାସ୍ତାଘାଟରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ବିଜେପି ତାର ଜବାବ ଦେବ, ବିଜେପି ତାର ଜବାବ ଦେବ, ଜବାବ ଦେବ। ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଶା ସମେତ ଭାରତବର୍ଷ ଓ ସମଗ୍ର ବିଶ୍ୱ କରୋନା ମହାମାରୀ ଦ୍ୱାରା କବଳିତ ହୋଇଥିବା ବେଳେ ଦେଶର ଅର୍ଥନୀତି ଓ ବିକାଶ ଧାରାକୁ ସନ୍ତୁଳିତ କରି ରଖିବା ପାଇଁ ମାର୍ଚ୍ଚ ମାସ ପରଠାରୁ କେନ୍ଦ୍ର ସରକାର ବିଭିନ୍ନ ସହାୟତାର ଆକାରରେ 1794 କୋଟି ଟଙ୍କା ଓଡ଼ିଶାକୁ ଯୋଗାଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର 2022 ମସିହା ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର ପହଞ୍ଚାଇବାର ଯେଉଁ ପରିକଳ୍ପନା କରିଛନ୍ତି, ବାସ୍ତବରେ ରାଜ୍ୟ ସରକାରଙ୍କ ପ୍ରଶାସନ ଏହି ଯୋଜନାରେ ବ୍ୟାପକ ଦୁର୍ନୀତି, ଅନିୟମିତତା ଓ ଦଳୀୟ ଆଧାରରେ ହିତାଧିକାରୀ ଚୟନ କରିବା ଦ୍ୱାରା ବହୁ ଯୋଗ୍ୟ ବ୍ୟକ୍ତି ଏହି ମହତ୍ୱାକାଂକ୍ଷୀ ଯୋଜନାରୁ ବାଦ୍ ପଡ଼ିଛନ୍ତି। ବନ୍ତ ବ୍ଲକରେ ଏହି ଯୋଜନାରେ ଯୋଗ୍ୟ ହିତାଧିକାରୀ ଚୟନ ହୋଇନପାରିବାରୁ 2019-20 ଆର୍ଥିକ ବର୍ଷର ଅତିରିକ୍ତ ଟାର୍ଗେଟ 2020-21 ଆର୍ଥିକ ବର୍ଷରେ ଆସିଥିବା ଟାର୍ଗେଟ ସମ୍ପୂର୍ଣ୍ଣ ବିନିଯୋଗ ହୋଇନପାରିବାରୁ ଫେରାଇ ଦିଆଯାଇଛି। ଅନ୍ୟପଟେ ଏହି ବ୍ଲକ ହଜାର ହଜାର ଗରିବ ପରିବାର ଛାତ ଘର ଖଣ୍ଡିଏ ନିର୍ମାଣ କରି ନପାରି ଚାଳ ଘରେ ବସବାସ କରୁଛନ୍ତି। ସେପରି ଯୋଗ୍ୟ ହିତାଧିକାରୀ ତାଲିକାରେ ନାମ ଥିବା ପାଖାପାଖି 400 ପରିବାରକୁ ଭୂମିହୀନ ଦର୍ଶାଇ କାର୍ଯ୍ୟାଦେଶ ଦିଆଯାଇ ନାହିଁ। ଏହାଛଡ଼ା ଜାତୀୟ ଖାଦ୍ୟ ନିରାପତ୍ତା ଆଇନର ରାସନ କାର୍ଡ ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ହୋଇଛି ବୋଲି ଅଭିଯୋଗ କରିଥିଲେ ବିଜେପି ନେତା ବଦ୍ରି ନାରାୟଣ ଧଳ। କରୋନା ମହାମାରୀ ସମୟରେ କେନ୍ଦ୍ର ସରକାର 8 ମାସ କାଳ ମାଗଣା ଚାଉଳ, ଡାଲି ରାସନ କାର୍ଡଧାରୀ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଯୋଗାଇ ଦେବା ବେଳେ ଏହି ବ୍ଲକରେ ରାଜନୈତିକ ଆକ୍ରୋଶର ଶିକାର ହୋଇ ବହୁ ଗରିବ ପରିବାର ରାସନ କାର୍ଡ ପାଇନଥିବାରୁ ଏହି ସୁବିଧାରୁ ବଞ୍ଚିତ ହୋଇଛନ୍ତି। ସେହିପରି 5 ଦଫା ଦାବୀ ନେଇ ଆଜି ବନ୍ତ ବ୍ଲକକୁ ଘେରାଉ କରିଥିଲା ଭାରତୀୟ ଜନତା ପାର୍ଟି। ବ୍ଲକରେ ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି 5 ଦଫା ଦାବି ପ୍ରତି ଯତ୍ନବାନ ହୋଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ବିଡିଓଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ଅନ୍ୟଥା ଭାରତୀୟ ଜନତା ପାର୍ଟି ବ୍ଲକ ବନ୍ତ ଶାଖା ଉପରୋକ୍ତ ପ୍ରସଙ୍ଗକୁ ଆୟୁଧ କରି ଆନ୍ଦୋଳନକୁ ବ୍ୟାପକ କରିବ ବୋଲି ଚେତାବନୀ ଦେଇଛି। ଭଦ୍ରକ ବନ୍ତରୁ ଶ୍ରୀକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 4 ଓଡ଼ିଶା।